ଢୁ। ନମସ୍କାର ଓଡ଼ିଶା, ମୁଁ ହେଲି ଆପଣଙ୍କର ପ୍ରିୟ କମେଡ଼ିଆନ କେଞ୍ଚୁଆ। ଏ ବର୍ଷ ଆସୁଛି ଆପଣମାନଙ୍କର ପ୍ରିୟ ଯାତ୍ରା ଅନୁଷ୍ଠାନ ସ୍ୱର୍ଣ୍ଣମନ୍ଦିରରେ, ଦେଖିବାକୁ ଜମାରୁ ଭୁଲିବେନି। ଆମର ତିନି ଖଣ୍ଡାଙ୍କ ନାଟକ ସୁପର ଡୁପର ହିଟ୍। କଖାରୁ ସାରୁ ଭେଣ୍ଡି ବିଲାତି ମଣିଆ ପରିବା କଲେଣି ରାଜନୀତି। ସାରୁ କହୁଛି ମୋତେ ଭୋଟ ଦିଅ ମଣିଆ, କଖାରୁ କହୁଛି ମୋତେ ନୋଟ ଦିଅ, ଆଉ ବନ୍ଧାକୋବି ହସି କହୁଛି ମୁଁ ବିରୋଧୀ ଦଳର ସଭାନେତ୍ରୀ। ଆସନ୍ତୁ ଆଜ୍ଞା, ଆମେ ଆମ ସ୍ୱର୍ଣ୍ଣମନ୍ଦିର ତରଫରୁ ଆମେ ଆପଣଙ୍କୁ ଭରପୁର ମନୋରଞ୍ଜନ ଦେବା ପାଇଁ ଗ୍ୟାରେଣ୍ଟି ନେଉଛୁ।
କନ୍ୟା ମିଳିଗଲା।
ମିଳିଗଲା? କଣ ରାସ୍ତାରେ ପଡ଼ିଗଲା ପାଇଗଲୁ?
ନା ଲୋ, ଆଇଛି।
ଆଇଛି?
ଆମରି ଦୁଆରେ ବଇଛି।
କଣ ବେ?
ମୋରି ଆଇଛି।
ହଁ।
ମୋରି ମଟ ଖାଲି ତାର ସାମ୍ନା ପଟ।
ରହବେ ଶଳା, କିଏ ଆଇଛି, କେତେବେଳେ ଆଇଛି, କାହିଁକି ଆଇଛି, ଆସୁ ତାର ଆଗ ପର୍ଯ୍ୟନ୍ତ ବସ୍ତା ଉଚ୍ଚତା ମାପି ସାରିଲୁଣୁ।
ଶୁଣବା, ତୋତେ ଖବରଦାର କରିଦଉଛି।
କଣ?
ତୁ ଯେମିତି ଆଉ ଆବୁରା ନ ପଡୁ।
ମାନେ?
ଆମ ଘରକୁ ଯେତେ ଇଏ ସବୁ ଘର ଭଡା ନେଇ ରହିବାକୁ ଆସିଲେ, ସମସ୍ତଙ୍କୁ ତୁ ଆବୁରା ପଇଲୁ।
ଏ।
ସେଇଥିପାଇଁ ସେମାନେ ଏ ଘରେ ରହୁନାହାନ୍ତି।
ଏ, ପୁଅ ନା ତୁ ତ ଶତ୍ରୁ ବି। ଏ, ତୁ ମିଛ କଥା କହୁଛୁ?
ମିଛ କଥା କହୁଛି?
ମିଛ କହୁନୁ?
ମିଛ କହୁଛି?
ମିଛ କହୁନୁ?
ସେ ଯୋଉ କଣ୍ଡେଇ ଗଲି ଝିଅଟା ଥିଲା, ସେ କାହିଁ ପଳେଇଲା?
କାହିଁ ପଳେଇଲା?
କାହିଁ ପଳେଇଲା ତୁ କହୁନୁ?
ଏ, ଘର ଭଡା ଦେଇପାରିଲାନି ପଳେଇଲା।
ହଁ, ମିଛ।
ମିଛ।
ଘର ଭଡା ଦେଇ ପାରିଲାନି ପଳେଇଲା।
ହଁ।
ଏକୁଟିଆ ପାଇଁ କୁଣ୍ଢେଇ ପକେଇଲୁ।
ଏ କୁଡ଼ା, ଏ ଦେଖିଦେଲି।
ଦେଖିଥେନି କଣ? ତୋ ଆଗରୁ ପରା ମୁଁ ସେ ରୁମ ଭିତରେ ଥେନି। ସେ ଯୋଉ ବାଗିରି ଦିନା, ସେ କାହିଁ ପଳେଇଲା?
କାହିଁ ପଳେଇଲା?
ତୁ କହୁନୁ, ତୁ କହ।
ସେଇଟା ପାଢିଟା। ତା ରୁମରେ ପାଡ଼ିବ, ମୋ ରୁମରେ ଶୋଇହବ। କଣ କଣ?
ପାଢିଟା ଆଉ ମୁଁ ଯେମିତି ଜାଣିନି।
କଣ ଜାଣିଛୁ?
ସେ ପା ଅନ୍ଧାରୁଆ ଗାଧୁଆ ଘର ଭିତରେ ଗାଧେଇଲା ବେଳେ ତୁ ପଛପଟୁ ଯାଇ ତାକୁ ଭିଡି ଧଇଲୁ।
ଏ କଣ ପୁଣି ମିଛ କହୁଛୁ? ଦେଖିଥିଲୁ ତୁ କାମ କରିଥିଲି?
ଦେଖିଥିଲି କଣ? ମୁଁ ପା ତୋ ଆଗରୁ ସେ ରୁମ ଭିତରେ ଆମେ ସାଙ୍ଗ ହେଇ ଗାଧଉଥିଲୁ।
ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆମର ପ୍ରିୟ ଯାତ୍ରା ଅନୁଷ୍ଠାନ ସ୍ୱର୍ଣ୍ଣମନ୍ଦିର ଯାତ୍ରା ଗୁଡ଼ିକ ଦେଖନ୍ତୁ। ଆମେ ନିଶ୍ଚିତ ମନୋରଞ୍ଜନ ଭରପୁର ଗ୍ୟାରେଣ୍ଟି ଦେଉଛୁ ଆପଣମାନଙ୍କୁ। ଆସନ୍ତୁ ଥରେ ବୁଲିକି ଯାଆନ୍ତୁ ଆମ ସ୍ୱର୍ଣ୍ଣମନ୍ଦିର ପେଣ୍ଡାଲ, ତାପରେ କହିବେ ଆଜ୍ଞା। ଆଉ କ'ଣ ମୁଁ ବିଶେଷ କହିବି? ଆଉ କରୋନା ମହାମାରୀ ପାଇଁ ତ କଳାକାରମାନେ ପୁରା ଅବସ୍ଥା ଖରାପ ହେଇଯାଇଥିଲା। ଯାହା ହଉ, ମା ଶାରଳାଙ୍କ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, କଳା ଲାଇନ୍ ପୁଣି ଆମର ଚାଲିଲା, ପୁଣି ଆମେ ମଞ୍ଚ ଆମର ଫେରି ପାଇଲୁ। ଏମିତି କଳା ଚାଲିଥାଉ। ଆଉ କଳାକୁ ନିର୍ଭର କରି ତ ଆମେ ଚାଲିଛୁ। ମୋ ନାଁଟା ହେଲା ଜିତେନ୍ଦ୍ର କୁମାର ଗାହାଣ ଓରଫ କେଞ୍ଚୁଆ। ଯାତ୍ରା ଜଗତରେ ମୋତେ କେଞ୍ଚୁଆ ବୋଲି ସମସ୍ତେ ଜାଣନ୍ତି। ପ୍ରକୃତରେ ଆଜ୍ଞା କହିବାକୁ ଗଲେ ମୁଁ ଆଜି ମଣିଷ ହେଇଛି ଡ୍ୟାନ୍ସରୁ। ଡ୍ୟାନ୍ସ କରି କରି ମୁଁ ଆଜି କମେଡ଼ିଆନ। ଯିଏ ନ ନାଚିଛି ତା ଜୀବନ ସେ କେବେ କଳାକାର ନୁହଁ ଆଜ୍ଞା। ଯିଏ ନାଚି ଜାଣିଛି ସିଏ ହିଁ କଳାକାର। କାରଣ ଜଗନ୍ନାଥଙ୍କ ଦରବାରରେ ଆଜ୍ଞା ଅଭିନୟ ନାହିଁ, ସେଠି ଦେବଦାସୀ ନୃତ୍ୟ ଦେଖନ୍ତି। ନୃତ୍ୟ ହିଁ ଜଗନ୍ନାଥ ଦେଖେ, ଅଭିନୟ ଦେଖେନି। ସେଇଥିରୁ ହିଁ ଅଭିନୟ ସୃଷ୍ଟି। ଆଉ ପଦେ ଡାଇଲଗ୍ କହୁଛି। ଇଚ୍ଛା ହେଉଛି ଡକ୍ଟର ମଲ୍ଲାର ମୁଁ କେମିତି ମୁଠି ମାରିକି ମାରିଦିଅନ୍ତି। ଦେଖୁନା, ଡକ୍ଟର ମଲ୍ଲାର ଭିତରେ ଆରାମ କରୁଛନ୍ତି, ଆଉ ଏ କମ୍ପାଉଣ୍ଡର ହାଡ଼ୁ ପଡ଼ି ବିଚାରା ଏଠି ପେସେଣ୍ଟମାନଙ୍କୁ ଜଗିଛି। ତା ଦେହରେ ବି କେତେ ହାକି ମାତି ହୋ କି ହୋ। ଆମେ କମ୍ପାଉଣ୍ଡର ହେଲୁ ବୋଲି କ'ଣ ଆମର ମାନ ଇଜ୍ଜତ କିଛି ନାହିଁ? କଥା କଥାକେ ଆମକୁ ତାଗିଦ କରୁଛ ନା? କେବଳ ସେଇଥିପାଇଁ ପ୍ରମିସ୍ କରିଛି, ଗୋଟେ ସୁନ୍ଦରିଆ ଡାକ୍ତରାଣୀ ଦେଖି ବାହା ହେବି। ତାପରେ ଯଦି ଡକ୍ଟର ମଲ୍ଲାର କାନ୍ଧରେ ହାତ ପକେଇକି ନ ଚାଲିଛି, ତାହେଲେ ମୋ ନାଁ ବି ହାଡ଼ୁ ପାଡ଼ି ନୁହଁ। ନମସ୍କାର ଓଡ଼ିଶା, ନମସ୍କାର। ଜୟ ଯାତ୍ରା, ଜୟ କଳା, ଜୟ ଦର୍ଶକ।
ଶଳା, ମୁଁ ଭାବୁଛି ଏଇଟା ଆଳୁଆଟା, ଏଇଟା ପକ୍କା ନାଡୁଆରି।
ଶୁଣବା, ତୋତେ ଖବରଦାର କରିଦଉଛି।
କଣ କହୁଛୁ?
ତୁ ଯେମିତି ଆବୁରା ନ ପଡୁ।
ମାନେ?
ଏଥର ଯିଏ ଆଇଛି ସିଏ ଯେମିତି ଘର ଛାଡିକି ନ ଯାଏ, ଆଉ ଯଦି ଯାଏ ମାରିକି ତ ଆଣ୍ଠୁ ଭାଙ୍ଗି ଦେବି। ହଁ, ଫାଇନାଲ।
ଭାବେ।
ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ।
କିଏ ଆଉଛି? ଏ କଣ ମେଲୋଡି ବନ୍ଦ କରିଦିଏ।
ଆଜ୍ଞା ପ୍ରଣାମ।
ପ୍ରଣାମ। ଏ ମୋ ପୁତ୍ରାମଣି।
ଆଜ୍ଞା ପ୍ରଣାମ।
ନା ନା ନା, ଆମ ଆଡେ ଏମିତି କରନ୍ତିନି।
ଅଲଗା।
ଆଉ କେମିତି?
ସମ୍ପୂର୍ଣ୍ଣ ନଇଁକି କରନ୍ତି।
ଏତିକି?
ନା ନା ନା, ହଉନି।
ଆଉ?
ଆଉ ଟିକେ।
ହଉ, ଏତିକି?
ନା ନା।
ହଁ।
ହଉନି, ଆଉ ଟିକେ।
ଆଉ କେତେ?
ହଉ, ଏତିକି?
ହଁ।
ନା ନା ନା, ଆଉ ସାମାନ୍ୟ ଟିକେ, ସାମାନ୍ୟ ଟିକେ, ଆଉ ସାମାନ୍ୟ ଟିକେ।
ହଉ ହଉ, ଏତିକି।
ବାଲୋ ବା, ପୁରା ହଳଦିଆ ଗୁରୁଗୁରୁ ଦେଖାଯାଉଛି ଲୋ।
ମାନେ?
ବାଲୋ, ମାନେ ତମ ସେଇ ଯୋଉ ବେକରେ ଚେନ୍ଟା ପୁରା ହଳଦିଆ ଗୁରୁଗୁରୁ ଦେଖାଯାଉଛି। ବାଲୋ ବା, ଇଏ ଆମର ଘରେ ରହିବ ବା, ବଢିଆ ହବ ଆମର ଘରେ।
ନା ବେ। ସେଇଟା ସୁନା କି ଇମିଟେସନ, ତୁ କେମିତି ଜାଣିଲୁ?
ଆ ପୂର୍ବରୁ ମୁଁ ଥିଲି ପାର୍ବତୀ ଗଣନାଟ୍ୟ, ତା ପୂର୍ବରୁ ଥିଲି ମୁଁ ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଏଇ ନାଁଟା କେଞ୍ଚୁଆ କେମିତି ହେଲା ଆଜ୍ଞା? ନା, ମୁଁ ପ୍ରଥମେ ନାଚୁଥିଲି, ନାଚିକିରି ଏମିତି ଟିକେ ଛୋଟିଆ ଛୋଟିଆ ମୋଟିଆ ପାର୍ଟ କରେ। ଡିରେକ୍ଟରମାନଙ୍କୁ ଧରିକିରି, ଆଜ୍ଞା ମୋତେ ଖଣ୍ଡେ ପାର୍ଟ ଦିଅନ୍ତୁ, ଟିକେ ନାକୁରୁ ପାର୍ଟ ଦିଅନ୍ତୁ, ମୁଁ ପାର୍ଟ କରିବି। କରିକିରି ସେତେବେଳେ ଧଉଳି ଗଣନାଟ୍ୟରେ ମୁଁ ପ୍ରଥମେ ଥାଏ। ସେତେବେଳେ ପ୍ରଦୀପ ବେହେରାଙ୍କ ରଚିତ ନାଟକ ଏ ଗୌରା କାହିଁ କାନ୍ଦୁଛୁ, ସେଇ ନାଟକରେ ମୋତେ ଇଞ୍ଜିନିୟର ଆଶୁତୋଷ ମହାପାତ୍ର ନାଁ ଦେଇଥିଲେ କେଞ୍ଚୁଆ। ସେ ପାର୍ଟଟି ମୋର ବହୁତ ଭଲ ହେଇଥିଲା, ଯାହାଦ୍ୱାରା କି ଓଡ଼ିଶା ଦର୍ଶକ ମୋତେ କେଞ୍ଚୁଆ ହିସାବରେ ଚିହ୍ନିଲେ। ଦର୍ଶକ ଦେବତାମାନଙ୍କୁ ମୋର କୋଟି କୋଟି ପ୍ରଣାମ, ଜନନାରାୟଣମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଯାହା ହଉ, ଆଜି ପର୍ଯ୍ୟନ୍ତ ମୁଁ ଏଇ କେଞ୍ଚୁଆ ହେଇ ବଞ୍ଚି ରହିଛି। ଆପଣମାନେ ଯେପର୍ଯ୍ୟନ୍ତ ମୋତେ ଚାହୁଁଥିବେ, ମୁଁ ଆପଣଙ୍କ ମଞ୍ଚରେ ଖୁବ୍ ଭରପୁର ଖୁରାକ ଆପଣମାନଙ୍କୁ ଦେଉଥିବି। ଜୟ ଯାତ୍ରା, ଜୟ କଳା, ଜୟ ଦର୍ଶକ।